ସିନେ 24ର ଆଉ ଏକ ଏଣ୍ଟରଟେନିଂ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଅତିଥି ଆଜି ଆମ ଶୋର ବହୁତ ହି ଖାସ୍, ତାଙ୍କ ସହିତ ଆମେ କଥା ହେବା ବି ମଧ୍ୟ ବହୁତ ହି ଖାସ୍। ତେବେ ଆଜି ଆମ ୱାନ୍ ଟୁ ୱାନ୍ ଶୋରେ ଯିଏ ଅତିଥି ଅଛନ୍ତି, ସେ ହେଉଛନ୍ତି ଓଲିଉଡ଼ର ୟଙ୍ଗ ବ୍ୟୁଟିଫୁଲ୍ ଗାର୍ଲ। ତାଙ୍କ ବିଷୟରେ ମୁଁ ବାସ୍ ଏତିକି ହିଣ୍ଟସ୍ ଦେବି, ସେ କୁହନ୍ତି ଯିଏ ଯାହା କହୁ ମୋର ଢୋ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଲିଉଡ଼ର ଚୁଲବୁଲି ନାୟିକା ଶିତଲ୍ ପାତ୍ର। ତ ଚାଲନ୍ତୁ ତାଙ୍କୁ ଆମର ଏ ସିନେ 24 କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ହାଏ ଶିତଲ୍, ସିନେ 24 କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ।
ହାଏ, ସମସ୍ତଙ୍କୁ ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି। ଯେହେତୁ ଶିତଲ୍ ମୋ ସହିତ ଅଛନ୍ତି, ତେବେ ମୁଁ ବହୁତ ବଢ଼ିଆ ଅଛି। ତେବେ ଶିତଲ୍, ସିନେ 24 କାର୍ଯ୍ୟକ୍ରମକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ କେମିତି ଫିଲ୍ କରୁଛନ୍ତି?
ମତେ ତ ବହୁତ ବଢ଼ିଆ ଫିଲ୍ ହେଉଛି। ଆଜିର ବଢ଼ିଆ ୱେଦର ଅଛି, ପବନ ହେଉଛି। ସିନେ 24ରେ ମୁଁ ଆଜି ଆସିଛି, ତ ମତେ ବହୁତ ବଢ଼ିଆ ଲାଗୁଛି।
ତେବେ ଶିତଲ୍, ଆଜି ଆମେ ଅନେକ ସାରା ବିଷୟରେ କଥା ହେବା, ଯେମିତିକି ଲାଇଫରେ କେବେ ଆପଣ ଜର୍ଣ୍ଣି ଷ୍ଟାର୍ଟ କଲେ ଏବଂ ଏଥିପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଆପଣଙ୍କୁ। କିନ୍ତୁ ତା ପୂର୍ବରୁ ଆପଣଙ୍କର ନେଟିଭ୍ ପ୍ଲେସ୍ କେଉଁଠି ଏବଂ ଫ୍ୟାମିଲି ବିଷୟରେ ଏବଂ ପିଲାଦିନର କିଛି ଅଭୁଲା ସ୍ମୃତି ଆଉ ଷ୍ଟଡି ଲାଇଫ୍ ବିଷୟରେ ଆମର ଦର୍ଶକମାନଙ୍କୁ ସଂକ୍ଷେପରେ କହିଦିଅନ୍ତୁ।
ମୁଁ ତ ଏଇଠି ହିଁ ମୁଁ ଛୁଆବେଳୁ ଭୁବନେଶ୍ୱରରେ and born and brought up. ମୋର ଏଇଠି ହିଁ ସ୍କୁଲିଂ, ଆଉ ମୋ ପେରେଣ୍ଟସ୍ ମାନେ, ମୋ ଗ୍ରାଣ୍ଡ ପେରେଣ୍ଟସ୍ ବି ସମସ୍ତେ ଏଇଠି ହିଁ। ତ ସେଥିପାଇଁ ସବୁ ଏଇଠି ହିଁ ସବୁ ମୋର ସବୁ ଛୁଆବେଳର ସବୁ ବହୁତ ସାରା ଚାଇଲ୍ଡହୁଡ୍ ମେମୋରିଜ, ସ୍କୁଲର, କଲେଜର ସବୁ କିଛି ଏଇଠି ହିଁ।
ତେବେ ଶିତଲ୍ କ'ଣ ଛୋଟବେଳୁ ଭାବିଥିଲେ କି ଜଣେ ହିରୋଇନ୍ ହେବାକୁ?
ନାଇଁ, ଛୁଆବେଳୁ ତ କେବେ ଭାବିନଥିଲି କି ହିରୋଇନ୍ ହେବି କି କ'ଣ ହେବି। ଛୁଆବେଳୁ ଯେହେତୁ ପାଠ ଭଲ ପଢ଼ୁଥିଲି, ପାଠ ପଢ଼ାରେ ଟିକେ ଭଲ ଥିଲା ଏକାଡେମିକ୍ସରେ, ତ ଘରେ ଆଉ ମୁଁ ଆମେ ସମସ୍ତେ ଭାବିଥିଲୁ କି ମୁଁ ବଡ଼ ହେଲେ ଗୋଟେ ଡକ୍ଟର ହେବି। ତ ତା ପାଇଁ ଏବେ ବି ପଢ଼ୁଛି, ମୁଁ ମେଡ଼ିକାଲ ପଢ଼ୁଛି। ବଟ୍ କିନ୍ତୁ ଛୁଆବେଳୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସ୍କୁଲରେ ହଉ, ବାହାରେ ଶୋଜ୍ ବଗେରା ହଉ, ଆଙ୍କରିଂ, ଏମିତି ସବୁ ଛୁଆବେଳୁ କରି ଆସୁଥିଲି। ତ ସେଇଥିପାଇଁ ସବୁବେଳେ ଗୋଟେ ପ୍ୟାସନ୍ ଥିଲା ଆକ୍ଟିଂ ପ୍ରତି, ଡାନ୍ସ ପ୍ରତି ଆଉ ଆଙ୍କରିଂ, ଏଇସବୁ କ୍ୟାମେରାକୁ ନେଇକିରି ମୋର ବହୁତ ଆଟାଚମେଣ୍ଟ ଥିଲା। ମାନେ କ୍ୟାମେରା ସାଙ୍ଗରେ ବହୁତ ଆକ୍ୱେଣ୍ଟେଡ଼ ଥିଲି ଛୁଆବେଳୁ ଯେହେତୁ, ତ ଗୋଟେ ଇଚ୍ଛା ଥିଲା ହଁ କେବେ ନା କେବେ କ'ଣ କରିବି ବୋଲି। ବଟ୍ ମୁଁ କେବେ ଭାବିନଥିଲି କି ହିରୋଇନ୍ ହେବି ବୋଲି।
ଦର୍ଶକମାନେ ଯଦି ଶିତଲଙ୍କୁ ହିରୋଇନ୍ ହେବାରେ ଦେଖିନଥାନ୍ତେ, ତେବେ ଶିତଲଙ୍କର ଆଉ କ'ଣ ଏମ୍ ଥିଲା?
ଏବେ ବି ଏମ୍ ଅଛି କି ମୁଁ ଗୋଟେ ଡକ୍ଟର, ଭଲ ଡକ୍ଟରଟେ ହୁଏ।
Good thought.
Thank you. ତ ବଟ୍ ମୁଁ ଜାଣିନି କି ମେ ବି ଡେଷ୍ଟିନି କି କ'ଣ, ମୋର ମାଆଙ୍କର କିନ୍ତୁ ଛୁଆବେଳୁ ଇଚ୍ଛା ଥିଲା ବୋଧେ, ଯେଉଁଟାକି ସେ ମୋତେ କେବେ ଆଗରେ କହିନଥିଲେ କି ଆମେମାନେ ଜାଣିନଥିଲୁ। ବଟ୍ ତାଙ୍କର ଗୋଟେ ଡ୍ରିମ୍ ଥିଲା କି ମୁଁ ବଡ଼ ହେଲେ ଗୋଟେ ହିରୋଇନ୍ ହୁଏ। ଆଉ ଏମିତିକି ମୋର ସ୍କୁଲ ଫ୍ରେଣ୍ଡସ୍, ମୋର ସ୍କୁଲର ଟିଚର୍ସ, କାହିଁକିନା ମୁଁ ସବୁବେଳେ ଡାନ୍ସ କରେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ସେମାନେ ମୋତେ ଟିଭିରେ ଦେଖନ୍ତି ଆଙ୍କରିଂ କଲାବେଳେ, ଆଡ଼୍ସ ମୋର ଦେଖନ୍ତି, ତ ସେଗୁଡ଼ା ଦେଖିକି ଭାବନ୍ତି ହଁ ଏମିତି କୁହନ୍ତି କହୁ କହୁ କି ଇଏ ତ ବଡ଼ ହେଲେ ହିରୋଇନ୍ ହିଁ ହବ। ବଟ୍ କି ଏବେ ଆମେ ଏମିତି କେବେ ଭାବିନଥିଲୁ କି ହଁ ସତରେ ହିଁ ମୁଁ ହିରୋଇନ୍ ହେବି।
ଶୀତଲ, ଗୋଟେ କଥା କୁହନ୍ତୁ, ଆପଣ ଅଲୱେଜ ଏମିତି ଶୀତଲ ହେଇକି ଥାନ୍ତି ନା ବେଳେବେଳେ ମୁଣ୍ଡ ଗରମ ହେଇଯାଏ?
ନାଇଁ, ବାହାରେ ତ ମୁଁ ବହୁତ ମାନେ କାମଲି ରୁହେ ଆଉ ସମସ୍ତଙ୍କ କଥାକୁ ବହୁତ ଭାବି ଚିନ୍ତିକି ରେସ୍ପଣ୍ଡ କରେ, କିନ୍ତୁ ଘରେ ମୁଁ ଟିକେ ରାଗିଯାଏ। ଅବଭିୟସଲି ଘରେ ସମସ୍ତେ ସେମିତି ଥାଆନ୍ତି, ମମି ପାପା ଆଉ ଯେତେବେଳେ କ୍ଲୋଜ୍ ୱାନ୍ସ ଥାଆନ୍ତି, ସେଇ ସର୍କଲଟା ସେମିତି ଥାଏ। ସେତେବେଳେ ଆମେ ବହୁତ ରିଅଲ୍ ଥାଉ, ଆମେ ମାନେ ଯେମିତି ସେମିତି ଥାଉ। କେଉଁ କଥାରେ ରିଆକ୍ଟ କରିଦିଏ, ମାମାଙ୍କର କେଉଁ କଥାଟା ଭଲ ଲାଗିଲାନି, ମନ ଦୁଃଖ ହେଇଯାଏ, ତ କହିଦିଏ ରାଗିକି କିଛି, ତ ସେଇଭଳିଆ।
2015ରୁ ଆପଣଙ୍କର କ୍ୟାରିୟର ଷ୍ଟାର୍ଟ କରିଥିଲେ, ଆପଣଙ୍କର ଫାଷ୍ଟ ଚଳଚ୍ଚିତ୍ର ଥିଲା ଯିଏ ଯାହା କହୁ ମୋର ଢୋ। ତେବେ ଏଇ ଚଳଚ୍ଚିତ୍ରରୁ ଆପଣ କ'ଣ ଏକ୍ସପିରିଏନ୍ସ ଚାହୁଁଥିଲେ, ଆମ ସହ ସେୟାର କରନ୍ତୁ ଏବଂ ଆମର ଦର୍ଶକମାନଙ୍କୁ ମଧ୍ୟ ଏ ଫିଲ୍ମ ବିଷୟରେ କିଛି କୁହନ୍ତୁ।
ଯିଏ ଯାହାକୁ ମୋର ଢୋ ମୋର ପ୍ରଥମ ଫିଲ୍ମ, ଆଉ ସେଇ ଫିଲ୍ମଟା ଆକ୍ଚୁଆଲି ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ, କିନ୍ତୁ ତା ସାଙ୍ଗରେ ବହୁତ ବେଶୀ ମୁଁ ସମସ୍ତଙ୍କ ଭଲ ପାଇବା ସାଉଁଟିଥିଲି। ଯେମିତିକି ପୁରା ମୋର ଫ୍ରାଟର୍ନିଟି, ଯାହା ଆମର ଗ୍ରୁପ୍, ଆମ ଟିମ୍ଟା ଥିଲା, ଟେକ୍ନିସିଆନ୍ସ ମାନଙ୍କର ହଉ, ମୋ ଡିରେକ୍ଟର ମିନ ଅଙ୍କଲ ସେଇଥିରେ ଥିଲେ, ବାବୁଶାନ, ସମସ୍ତଙ୍କ ସହିତ କାମ କରିବାର ଗୋଟେ ବଡ଼ ବଡ଼ ମାନେ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିବାର ସୁଯୋଗ ତ ମିଳିଥିଲା। ତା ସାଙ୍ଗରେ ଯେତେବେଳେ ଅଡ଼ିଏନ୍ସ ମାନେ ପ୍ରଥମ ଥର ପାଇଁ ମୋତେ ଦେଖିଥିଲେ, ମୋତେ ବହୁତ ଭଲ ପାଇବା ମିଳିଥିଲା। ତ ପୁରା ଲର୍ଣ୍ଣିଂ ପ୍ରୋସେସରେ ମୋତେ ଯେମିତି ନୂଆ, ସେତେବେଳେ ତ କିଛି ଜାଣିନଥିଲି କାହିଁକିନା ପ୍ରଥମ ଫିଲ୍ମ। ତା ପୂର୍ବରୁ ଯେହେତୁ ଆକ୍ଟିଂ କରିଥିଲି ହର ଅଙ୍କଲଙ୍କ ଡିରେକ୍ସନରେ, ଶ୍ରୀ ଜଗନ୍ନାଥରେ ମୁଁ ଗୋଟେ ଫାଇଲ୍ ଷ୍ଟୋରି କରିଥିଲି, ସେଥିରେ କେତକୀ ହେଇଥିଲି, ଯେଉଁଟାକି ପୁରା ଷ୍ଟୋରିର ମାନେ କେତକୀ ଉପରେ ହିଁ ଷ୍ଟୋରିଟା ବେସ୍ଡ। ତ ସେଇଟାରେ ବହୁତ କିଛି ମୁଁ କରିଥିଲି, ମାନେ ସେଇ କ୍ୟାରେକ୍ଟର ଏତେ ସେଡ୍ସ ଥିଲା, ମୋତେ ଲାଗୁନି କି ଏବେ ଆମେ ମାନେ ଯେଉଁ ଫିଲ୍ମ ଗୁଡ଼ାକ କରୁଛୁ ଆଉ ସେଇଥିରେ ହିରୋଇନକୁ ଏତେ ମାନେ ସ୍କୋପ୍ ମିଳୁଛି ଆକ୍ଟିଂର ଯେତିକି ସେଇଥିରେ ଥିଲା। ଆଉ ସେତେବେଳେ ମୁଁ ଥିଲି 8 କ୍ଲାସ୍ରେ, ମାନେ 12-13 ବର୍ଷ ମୋର ମୋତେ ହେଇଥିଲା, କିନ୍ତୁ ମୁଁ ଗୋଟେ 25 ବର୍ଷ ଝିଅର କ୍ୟାରେକ୍ଟରଟେ କରୁଥିଲି।
8 କ୍ଲାସ୍ରେ ପଢ଼ୁଥିଲେ ସେତେବେଳେ?
ହଁ, ତ ସେତେବେଳେ ବହୁତ ମାନେ ବହୁତ କିଛି ସେଇଠି ଶିଖିଥିଲି, ବଟ୍ ଫିଲ୍ମର ଏକ୍ସପିରିଏନ୍ସ ଗୋଟେ ପୁରା ଅଲଗା। ତ ସେଇଠି ମୋତେ ସମସ୍ତେ ହିଁ ଗୋଟେ ଛୋଟ ଛୋଟ ମାନେ ଝିଅ ଭଳିଆ ସମସ୍ତେ ଟ୍ରିଟ୍ କରୁଥିଲେ, କୁନି ଝିଅ ଭଳିଆ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯେଉଁମାନେ ୟୁନିଟ୍ରେ ଥିଲେ।
ତେବେ ଏ ଫିଲ୍ମ ଆପଣଙ୍କୁ କେତେ ମାଇଲେଜ ଦେଇଥିଲା?
ସମସ୍ତେ ବହୁତ ପସନ୍ଦ କରିଥିଲେ ମୋତେ, ଆଉ ସମସ୍ତେ ଭାବି ହିଁ ଥିଲେ କି ମାନେ ଇଏ ଆଗକୁ, ସମସ୍ତେ ମୋତେ ବହୁତ ମାନେ ଇଣ୍ଡଷ୍ଟ୍ରିର, ଇଣ୍ଡଷ୍ଟ୍ରି ବାହାରର ମୋ ଫ୍ରେଣ୍ଡସ୍ ମାନେ, ମୋର ନିୟର ଆଣ୍ଡ ଡିୟର୍ସ ମାନେ ସମସ୍ତେ ମୋତେ ବହୁତ ସାରା କମ୍ପ୍ଲିମେଣ୍ଟ ଦେଇଥିଲେ। ଆଉ ସମସ୍ତେ ମାନେ ଦେଖିକି ଭାବିଥିଲେ କି ହଁ, ଇଏ ଆଗକୁ ଯାଇକି ଗୋଟେ ବଡ଼ ଷ୍ଟାର ୱାର କିଛି ହବ। ମୁଁ ଜାଣିନି କି ମୁଁ ଆଗକୁ କେତିକି ଯାଇଛି ଆଉ କାହା ଏକ୍ସପେକ୍ଟେସନ୍ କେତିକି ମୋଠୁ ଅଛି ଆଉ ମୁଁ ସେତିକି ପୂରଣ କରିପାରିଛି କି ନାହିଁ, କିନ୍ତୁ ସମସ୍ତଙ୍କର ସେତେବେଳେ ଦେଖିକି ବହୁତ ଏକ୍ସପେକ୍ଟେସନ୍ ଥିଲା ମୋଠୁ।
ଫିଲ୍ମ ଯେବେ ରିଲିଜ ହେଲା? ତେବେ ଶିତଲ୍, ଯେବେ ସେ ଫିଲ୍ମ ରିଲିଜ ହୋଇଥିଲା ଆପଣଙ୍କର ଏବଂ ଚାରିଆଡ଼େ ପୋଷ୍ଟର ମରା ହେଇଥିବାର ଆପଣ ଦେଖିଥିଲେ, ସେଥିରେ କେତେ ଖୁସି ହେଇଥିଲେ?
ମୁଁ ତ ଯେତିକି ଖୁସି ହେଇନଥିଲି, ମୋର ପାପା ମାମା ବହୁତ ଖୁସି ହେଇଯାଇଥିଲେ। ଆଉ ମୋର ପାପା ସ୍ପେଶାଲି, କାହିଁକିନା ମୋର ଫର୍ଷ୍ଟ ଫିଲ୍ମ, ଆଜିକାଲି ତ ଫିଲ୍ମସ୍ ଗୁଡ଼ାକରେ ସେତିକି ପୋଷ୍ଟର ଲଗା ହେଉନି, ବଟ୍ ମୋର ଫର୍ଷ୍ଟ ଫିଲ୍ମରେ ସ୍ପେଶାଲି ବହୁତ ସାରା ପୋଷ୍ଟର କଟକ, ଭୁବନେଶ୍ୱର, ବ୍ରହ୍ମପୁର ସବୁଠି ବହୁତ ସାରା ପୋଷ୍ଟର୍ସ ଲାଗିଥିଲା। ମାନେ ଏଭ୍ରି ମାନେ ମେନ୍ ମେନ୍ ପଏଣ୍ଟସ୍ ଗୁଡ଼ାକରେ ସବୁ ଓଭରବ୍ରିଜ୍ରେ କେଉଁଠି ଏତେ ସାରା ପୋଷ୍ଟର୍ସ ଲାଗିଥିଲା। ତ ମୋ ପାପା କ'ଣ କରନ୍ତି କି ସିଏ କ'ଣ କରନ୍ତି କି ଯାଇକି ଦେଖିକି, ମାନେ ଯାଉଥିବେ ରାସ୍ତାରେ ସେ ଦେଖିକି ଆସନ୍ତି, ଆଉ ସେ ପୁଣି ଆସିକି ମାମାଙ୍କୁ ନେଇକି ଯାଇକି ଦେଖାନ୍ତି, ସେଇଠୁ ଫଟୋ ଆଣିକିରି, ଫଟୋ ଉଠେଇକି ଆଣିକି ମୋତେ ଘରେ ଆସିକି ଦେଖାନ୍ତି। ତ ଏତେ ଖୁସି ହେଇଯାଇଥିଲେ ସମସ୍ତେ। ଆଉ ମୋର ଯେଉଁମାନେ ମାନେ ବାହାରେ ବି ଯେଉଁମାନେ, ଭୁବନେଶ୍ୱର ବାହାରେ ବି ଯେଉଁମାନେ ମୋର ରିଲେଟିଭ୍ସ ରହୁଛନ୍ତି, ସେମାନେ ବି ସବୁବେଳେ ବହୁତ ପୋଷ୍ଟର୍ସ ଦେଖିକି ଫୋନ୍ କରିକି କୁହନ୍ତି, ଆଜି ଝିଅର ପୋଷ୍ଟର ଦେଖିଲୁ, ତ ଫିଲ୍ମର ଲାଗିଛି। ତ ସମସ୍ତେ ଯେତେବେଳେ ନିଜ ଲୋକମାନେ ଖୁସି ହୁଅନ୍ତି, ତ ନିଜକୁ ବି ବହୁତ ଖୁସି ଲାଗେ।
ତେବେ ସେ ଫିଲ୍ମର କିଛି ଗୀତ ମନେ ଅଛି? ତେବେ ଆମର ଦର୍ଶକଙ୍କ ପାଇଁ ପଦେ ହେଇଯାଉ।
ସେଇଥିରେ ଗୋଟେ ବହୁତ ହି ସୁନ୍ଦର ଗୀତ ଥିଲା, ଯେଉଁଟାକି ମୀନା ଅଙ୍କଲ ମୋତେ ଆକ୍ଚୁଆଲି ଯେଉଁ ମୋର ଯେଉଁ ଛୁଆବେଳୁ ମୋତେ ଆଡପ୍ଟ କରିକି ଆଣିଥିଲେ, ଆଉ କାହିଁକିନା ମୁଁ ଗୋଟେ ଅର୍ଫେନ୍ ଥିଲି ସେଇଥିରେ, ତ ମୋତେ ଆଣିକି ସେ ପାଳିକି ବଡ଼ କରିଥିଲେ ଆଉ ବହୁତ ସ୍ନେହର ସହ ମୋତେ ସେ ବଢ଼େଇଥିଲେ। ତ ସେ ସବୁବେଳେ ମୋତେ, ମୁଁ ତାଙ୍କୁ ଡାର୍ଲିଂ ଡାକୁଥିଲି, ସେ ମୋତେ ଡାର୍ଲିଂ ଡାକୁଥିଲେ। ତ ବହୁତ ହି ଗୋଟେ ସୁନ୍ଦର ଗୀତ ପିକ୍ଚରାଇଜ୍ କରିଥିଲେ, ମୁରଲି ମାଷ୍ଟର ସେଇଟା କୋରିଓଗ୍ରାଫ କରିଥିଲେ। ସେଇଟାରୁ ମୁଁ ଦିପଦ ଗାଉଛି। ମୋ ଜୀବନେ ଆସିଲୁ ତୁ କଣ୍ଢେଇ ରାଣୀ, ମୋ କଣ୍ଢେଇ ରାଣୀ, ତୋ ଆଖିର ଲାଜ କହେ, ତୋ ଓଠର ହସ କହେ ହୋ, ଯିବାକୁ ଇଚ୍ଛା ହୁଏ ତୋରି ପାଇଁ, ହାୟ ତୋରି ପାଇଁ।
Wow, really it was so beautiful sir.
ବହୁତ ସ୍ୱିଟ୍ ଗୀତ, ଆଉ ସେଇଥିରେ ଗୋଟେ ବାପ ଝିଅର ରିଲେସନସିପ୍ ଦେଖାହେଇଛି ସେ ଗୀତରେ, କେତେ ତାକୁ ଭଲ ପାଇବା ସହିତ ବଢ଼େଇଛନ୍ତି। ତ ଆଉ ମୀନା ଅଙ୍କଲଙ୍କ ସାଙ୍ଗରେ ମୋତେ ସେଇ ଫର୍ଷ୍ଟ ଫିଲ୍ମ ବେଳକୁ ହିଁ ଦେଖା ହେଇଥିଲା, ଆଉ ତାଙ୍କ ସାଙ୍ଗରେ ମୋର ଏତେ ଗୋଟେ ଫାଦରଲି ସେ ପର୍ସନ୍, ତ ଏତେ ବଢ଼ିଆ ଆଟାଚମେଣ୍ଟ ହେଇଯାଇଥିଲା। ଆଜି ସେ ନାହାନ୍ତି, କିନ୍ତୁ ସବୁବେଳେ ମୋର ତାଙ୍କର ସେଇ ବ୍ଲେସିଂସ୍ ଆଉ ସେଇ ଭଲ ପାଇବା ରହିଛି ବୋଲି ବୋଧେ ମୁଁ ଆଜି ଏଇଠି ଅଛି।
ନିଶ୍ଚିତ ଭାବରେ। ତେବେ ଶିତଲ୍, ଆପଣ ତ ଅନେକ ଗୁଡ଼ିଏ ଅଲରେଡ଼ି ଫିଲ୍ମ କରିସାରିଲେଣି, ଯେମିତିକି ସେ ବାବୁସାନଙ୍କ ସହିତ ହେଉ କି ସେ ଅରିନ୍ଦମଙ୍କ ସହିତ ହେଉ, କିନ୍ତୁ ବହୁତ ଆକ୍ଟରଙ୍କ ସହିତ ବି ମଧ୍ୟ ଅଲରେଡ଼ି ଫିଲ୍ମ କରିସାରିଲେଣି। କେଉଁ ଆକ୍ଟରଙ୍କ ସହିତ ବେଶୀ କମ୍ଫର୍ଟେବୁଲ୍ ଶିତଲ୍?
ଯେହେତୁ ବାବୁସାନଙ୍କ ସାଙ୍ଗରେ ମୁଁ ବେଶୀ ନମ୍ବର ଅଫ୍ ଫିଲ୍ମସ୍ କରିଛି, 5-6ଟା ଫିଲ୍ମସ୍ କରିସାରିଲିଣି, ତ ସେଇଥିପାଇଁ ତାଙ୍କ ସହିତ ଗୋଟେ କମ୍ଫର୍ଟ ଜୋନ୍, ଅବଭିୟସଲି ଯାହା ସହିତ ଏତେ ଫ୍ରିକ୍ୱେଣ୍ଟଲି କାମ କରିବ ତ ତା ସହିତ ଗୋଟେ କମ୍ଫର୍ଟ ଜୋନ୍ ଅଲଗା ଥାଏ, ତ ସେଥିପାଇଁ ତାଙ୍କ ସହିତ କମ୍ଫର୍ଟେବଲ୍। ଅରିନ୍ଦମ, ନାଇଁ, ଅରିନ୍ଦମଙ୍କ ସାଙ୍ଗରେ ବି ବହୁତ କମ୍ଫର୍ଟେବଲ୍, ସେ ବି ବହୁତ କେୟାରିଂ, ତାଙ୍କ ସାଙ୍ଗରେ ବି ମୁଁ 2ଟା ଫିଲ୍ମ କରିଛି, ତ ଦୁଇ ଜଣ ଯାକ ହିଁ ବହୁତ ବଢ଼ିଆ କୋଷ୍ଟାର।
ବାବୁସାନଙ୍କ ସହିତ ବେଶୀ କମ୍ଫର୍ଟେବୁଲ୍। ଆଚ୍ଛା, ଶିତଲ୍ ଜଣେ ଭଲ ଅଭିନେତ୍ରୀ ହେବା ସହ ଜଣେ ଓଡ଼ିଶୀ ଭଲ ଡ୍ୟାନ୍ସର ମଧ୍ୟ, ଏବଂ ଏଥିପାଇଁ ବି ଶିତଲ୍ ଆୱାର୍ଡ଼ ବି ପାଇଛନ୍ତି ଆମେ ଯାହା ଜାଣିଛୁ। ତେବେ ଯେଉଁଦିନ ଶୀତଲଙ୍କୁ ଏଇ ଆୱାର୍ଡ଼ ମିଳିଥିଲା, କେମିତି ଫିଲ୍ କରିଥିଲେ?
ମୁଁ ଛୁଆବେଳୁ ଆକ୍ଚୁଆଲି 3 ବର୍ଷ ଯେତେବେଳେ ମୋତେ ହେଇଥିଲା ସେବେଠୁ ମୁଁ ଓଡ଼ିଶୀ ଡାନ୍ସ ଶିଖୁଛି ଆଉ ଓଡ଼ିଶୀ ଟ୍ରେନ୍ ଡାନ୍ସର। ଆଉ ମୁଁ ଭାବିଥିଲି କି ମାନେ ମୋର ଯଦି ମୁଁ ଆକ୍ଟିଂ ନ କରିଥାନ୍ତି, ମେ ବି ମୁଁ ଡକ୍ଟର ପାଇଁ ତ ପଢ଼ିଥାନ୍ତି, ପ୍ରିପେୟାର କରିଥାନ୍ତି ଡକ୍ଟର ହେବା ପାଇଁ, କିନ୍ତୁ ତା ସାଙ୍ଗରେ ମେ ବି ଗୋଟେ ପ୍ରଫେସନାଲ ଓଡ଼ିଶୀ ଡାନ୍ସର ହେଇଥାନ୍ତି, ମେ ବି ଚେଷ୍ଟା କରିଥାନ୍ତି କି ଇଣ୍ଟରନ୍ୟାସନାଲି ଆମ ଓଡ଼ିଶୀଟା କେମିତି ଗୋଟେ ରେକଗ୍ନିସନ୍ ପାଉ। ତ ଆଉ ମୁଁ ଯେତେବେଳେ ମୋତେ 11 ବର୍ଷ ହେଇଥିଲା ସେତେବେଳେ ମୁଁ ଜୁନିୟର୍ସ ନ୍ୟାସନାଲ୍ ସ୍କଲାରସିପ୍ ପାଇଥିଲି CCRT ଡେଲିର।
ତ ସେତେବେଳେ ବି ଆକ୍ଚୁଆଲି ଆମେ ପରିଶ୍ରମ ତ କରେ ସେଇଭଳିଆ, ଆଉ ଘରେ ବି ସମସ୍ତେ ସେ ମାନେ ମୋ ପଛରେ ସେମିତି ହିଁ ଲାଗିଥାନ୍ତି। ମୋର ଯେତିକି ପରିଶ୍ରମ ଥାଏ, ତାଠୁ ବେଶୀ ମୋ ବାପା ମାଆଙ୍କ ପରିଶ୍ରମ ଥାଏ। ମୋର ସାର୍, ମୋ ଟିଚର ବିଜୟ କୁମାର ସାହୁ, ଯିଏ ମୋତେ ଓଡ଼ିଶୀ ଶିଖେଇଛନ୍ତି ଛୁଆବେଳୁ ଏପର୍ଯ୍ୟନ୍ତ, ସେ ସମସ୍ତଙ୍କର ପରିଶ୍ରମ ଥାଏ। ଆଉ ତା ଭିତରେ ମୁଁ ତ କେବେ ଭାବେ, ମୁଁ ଆକ୍ଚୁଆଲି କେବେ ମୋର ସେମିତି ହିଁ ଛୁଆବେଳୁ କି ମୁଁ ରେଜଲ୍ଟ କଥା କେବେ ଭାବେନି। ତ ସବୁବେଳେ ଯୋଉ କାମଟା ଯେତିକି ମୋତେ କରିବାକୁ କୁହାହେଇଛି, ଆଉ ମୁଁ ଯେତିକି ମୋର 100% ଦେବାକୁ ଚେଷ୍ଟା କରେ। ଆଉ ତାପରେ ଆଗକୁ କ'ଣ ହବ ସେଟାକୁ କେବେ ମୋର ଆଜି ବି କେବେ ମୁଁ ଫିଲ୍ମ କଲା ବେଳକୁ ଭାବିନଥାଏ କି ମୁଁ କଲା ପରେ ସ୍କ୍ରିନ୍ରେ ଦେଖିକି ଲୋକମାନେ କେତିକି ଆପ୍ରିସିଏଟ୍ କରିବେ କି ନ କରିବେ, ସେଟା ଭାବିନଥାଏ। ସାର୍ ମୋତେ ଏତିକି କରିବାକୁ କହିଛନ୍ତି, ଏମିତି କରିବାକୁ କହିଛନ୍ତି, ମୁଁ ଆଗ ଏତିକି କରିବି, ମୋର 100% ଦେବି, ତ ସେଇ ଇଣ୍ଟେନସନ୍ ଥାଏ। ପରେ ଯେତେବେଳେ ରେଜଲ୍ଟ ଆସିଲା, କିନ୍ତୁ ବହୁତ ଖୁସି ହେଇଥିଲେ ମୋର ପେରେଣ୍ଟସ୍ ଆଉ ମୋର ସାର୍, ମୋର ପୁରା ଡାନ୍ସ କ୍ଲାସ୍ରେ, କାରଣ ସେଇଟା ହେଲା ପୁରା ଆମେ ଓଡ଼ିଶାରେ ଯେତେ ଜଣ ଆମେ ଦେଇଥିଲୁ, ତା ଭିତରେ ମୋର ଓଡ଼ିଶୀ ଡାନ୍ସରେ ରାଙ୍କ 1 ଥିଲା। ତ ସେଇଥିପାଇଁ ସମସ୍ତେ ବହୁତ ଖୁସି ହେଇଯାଇଥିଲେ।
ଏପଟେ ଆକ୍ଟିଂ ଲାଇନ୍, ଏପଟେ ଷ୍ଟଡି ଲାଇନ୍, ତ ଦୁଇଟା ଯାକକୁ କେମିତି ହ୍ୟାଣ୍ଡେଲ୍ କରନ୍ତି ଶିତଲ୍?
ଟିକେ ଏକ୍ସଟ୍ରା ହାର୍ଡୱାର୍କ କରିବାକୁ ପଡ଼େ, କିନ୍ତୁ ଛୁଆବେଳୁ ଯେହେତୁ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ୍ ଆଉ ଷ୍ଟଡିଜ୍କୁ ମ୍ୟାନେଜ୍ କରି ଆସିଛି, ତ ସେଇ ପ୍ରକାର ସେଇ ପ୍ରୋସେସଟା ଏପର୍ଯ୍ୟନ୍ତ ଚାଲିଛି। ଆଉ ଚେଷ୍ଟା କରିବି ଆଗକୁ ଏମିତି ହିଁ ବେଶୀ ହାର୍ଡୱାର୍କ କରୁଥିବି ଆଉ ଦୁଇଟାକୁ ମ୍ୟାନେଜ୍ କରିକି ଆଗକୁ ବଢ଼ିବି, ଲୋକମାନଙ୍କୁ ଏଣ୍ଟରଟେନ୍ କରିପାରିବି।
ବର୍ତ୍ତମାନ ସୁଦ୍ଧା ଯେତିକି ସଫଳତା ପାଇଛନ୍ତି, ତ ସେଇ ସଫଳତାର ଶ୍ରେୟ ବାପା ମାଆଙ୍କ ଛଡ଼ା କାହାକୁ ଦେବାକୁ ଚାହିଁବେ?
ମୁଁ ଭାବୁନି କି ମୁଁ ଏପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇଯାଇଛି, କାରଣ ମୁଁ ଆଗକୁ ବି ଆହୁରି ବେଶୀ କାମ କରିବାକୁ ଚେଷ୍ଟା କରିବି, ଆହୁରି ବେଶୀ ଲୋକମାନଙ୍କ ହୃଦୟ ଜିତିବାକୁ ଚେଷ୍ଟା କରିବି। ଆଉ ମୋର ବେଶୀ ମାନେ ଗୋଟେ କୁହନ୍ତିନି ଭୋକ ଥାଏ ଯେମିତି, ଆହୁରି ବି ବେଶୀ କାମ କରିବାକୁ ଇଚ୍ଛା ଅଛି। ଆଉ ମୋତେ ଗୋଟେ ଭଲ ଡକ୍ଟର ବି ବନିବାକୁ ଇଚ୍ଛା ଅଛି। ତ ମୁଁ ଜାଣିନି ମୁଁ ସକ୍ସେସଫୁଲ୍ ହେଇଛି କି ନାହିଁ, କିନ୍ତୁ ଯାହା ବି ଯେତିକି ବି ହେଇଛି, ଯେତିକି ବି ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ପାଇଛି, ସବୁ ମୋ ମମି ପାପାଙ୍କୁ ହିଁ ଯିବ। ତା ଛଡ଼ା ମୋତେ ଲାଗୁନି ଆଉ କାହାକୁ, ଆଉ ଭଗବାନ ଆଉ ମମି ପାପାଙ୍କୁ ହିଁ ସବୁ ଶ୍ରେୟ ଯିବ।
ତେବେ ଶିତଲଙ୍କର ଅପକମିଂ ଫିଲ୍ମ କ'ଣ ଆସୁଛି ଆଗକୁ?
ଆଗକୁ କିଛିଟା ପ୍ରୋଜେକ୍ଟ ଅଛି, ଯୋଉଟାକି ଏବେ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନି, ବଟ୍ ବହୁତ ଜଲ୍ଦି ଷ୍ଟାର୍ଟ ହବ ଆଉ ମୁଁ ସେଟା ସମସ୍ତଙ୍କୁ ଜଣେଇବି।
ଆଚ୍ଛା, ଆପଣଙ୍କର ଅନେକ ଫିଲ୍ମ ମଧ୍ୟରୁ ପ୍ରେମରେ ପ୍ରେମରେ ଫିଲ୍ମ ଅଲରେଡ଼ି କରିସାରିଛନ୍ତି। ତେବେ ଶିତଲ୍ ରିଅଲ୍ ଲାଇଫ୍ରେ କେବେ ପ୍ରେମ କରିଛନ୍ତି କି ନାହିଁ?
ନା, ସେମିତି ତ କେବେ ହେଇନି।
ତ ଲାଜେଇଗଲେ।
ଲାଜ ନାହିଁ, ବଟ୍ ମୁଁ ଆକ୍ଚୁଆଲି ସବୁବେଳେ ପାଠ ପଢ଼ା, ମାନେ ମୁଁ 10th ବେଳଠୁ ହିଁ ଫିଲ୍ମ କରିବା ଷ୍ଟାର୍ଟ କଲି। ତ ଯେମିତି ଆପଣ କହିଲେ ଷ୍ଟଡି ଆଉ ଆକ୍ଟିଂକୁ କେମିତି ମ୍ୟାନେଜ୍ କରନ୍ତି, ତ ମୁଁ ଷ୍ଟଡି, ଆକ୍ଟିଂ, ଡାନ୍ସ ସବୁକୁ ମୋତେ ମ୍ୟାନେଜ୍ କରୁ କରୁ ମୋତେ ଆଉ ଟାଇମ୍ ହିଁ ମିଳେନି ସେଇ କଥା ଭାବିବା ପାଇଁ।
ହେଇଥିବେ ସେଥିରେ, ମାନେ ସେଥିରେ ବିଫଳତା ଲାଭ କରିଥିବେ, ଭାବିଥିବେ କି ମୁଁ ଏଥିରେ ସଫଳ ହେବି, କିନ୍ତୁ ସେଥିରେ ବିଫଳ।
ତ ସବୁବେଳେ ସମସ୍ତଙ୍କ ମୋତେ ଲାଗେ କି ଲାଇଫରେ ଯଦି ସେଇଟା ନ ଆସିବ, ତାହେଲେ କିଛି ଶିଖି ହିଁ ପାରିବାନି ଆମେ।
ନିଶ୍ଚିତ।
ତ ସେମିତି ବହୁତ ସେମିତି ଆସିଛି କି ଯେଉଁଠି ୱାର୍କଆଉଟ୍ କରିବା କଥା ଜିନିଷ ୱାର୍କଆଉଟ୍ କରିନି, କିନ୍ତୁ ସବୁବେଳେ ମୋର ବାପା ମାଙ୍କର ମୋ ସପୋର୍ଟ ଅଛି ଆଉ ଏନକରେଜମେଣ୍ଟ ଅଛି କି ଯେଉଁଟା ମୋତେ ଭାଙ୍ଗିବାକୁ ଦେଇନି। ହଁ, କିଛି ମାନେ ସେଇ ମୋମେଣ୍ଟ ପାଇଁ କିଛି ଗୋଟେ ଦୁଇ ଦିନ ପାଇଁ ଟିକେ କଷ୍ଟ ହୁଏ, ଡିସହାର୍ଟେନ୍ ହେଇଯାଏ, କିନ୍ତୁ ସବୁବେଳେ ପେରେଣ୍ଟସ୍ ମାନେ ସାଙ୍ଗରେ ଥାଆନ୍ତି। ପେରେଣ୍ଟସ୍ ମାନଙ୍କର ସେଇ ସପୋର୍ଟ ଆଉ ସେଇ ଭଲ ପାଇବା ଅଛି, ଯେଉଁଟାକି ମୋତେ ପୁଣି ଆଉଥରେ ସେଇ ଷ୍ଟ୍ରେନ୍ଥଟା ଦିଏ। ତାଙ୍କର ସେ ସପୋର୍ଟଟା ମୋତେ ଷ୍ଟ୍ରେନ୍ଥ ଦିଏ ଆଉ ମୁଁ ଆଗକୁ ଚେଷ୍ଟା କରେ କି ବେଶୀ ହାର୍ଡ଼ୱାର୍କ କରିବି ଆହୁରି, ମାନେ ଗୋଟେ ଜିନିଷ ନହେଲେ କ'ଣ ହେଲା, ତାଠୁ ବିଗର ଥିଙ୍ଗସ୍ ମେ କମ୍, ତ ତା ପାଇଁ ମୁଁ ସବୁବେଳେ ପ୍ରିପେୟାର ରହିବା ଦରକାର। ତ ସେମିତି ମୋତେ ମମି ପାପା କୁହନ୍ତି ଆଉ ମୁଁ ସେମିତି ହିଁ ନିଜକୁ ପ୍ରିପେୟାର କରେ।
ତେବେ ଶିତଲ୍ ଲଭ୍ ମ୍ୟାରେଜକୁ ପ୍ରିଫର କରିବେ ନା ଆରେଞ୍ଜ ମ୍ୟାରେଜକୁ ଇନ୍ ଫ୍ୟୁଚର?
ମ୍ୟାରେଜ୍ କଥା ତ ମୁଁ କିଛି ଭାବି ହିଁ ନାହିଁ ଏପର୍ଯ୍ୟନ୍ତ, because ମୁଁ ତ ଏବେ ପାଠ ପଢ଼ୁଛି, ତା ସହିତ କାମ କରୁଛି, ଆଉ ମୁଁ ଏବେ ଜଷ୍ଟ 21 ଇୟର୍ସ। ତ ମୁଁ ମ୍ୟାରେଜ୍ କଥା ତ ଏପର୍ଯ୍ୟନ୍ତ କିଛି ଭାବିନି। ଏଜ୍ ଆସିଲେ ମେ ବି କି ମୋର ସେଇ ପାଠ ପଢ଼ା ସରିଲେ ମେ ବି ମୁଁ ସେଇ କଥା ଏବେ ପର୍ଯ୍ୟନ୍ତ କିଛି ଭାବିନି।
ଶିତଲ୍ କ'ଣ ଖାଇବାକୁ ଭଲ ପାଆନ୍ତି, ଯେମିତିକି ଭେଜିଟେରିଆନ୍ ନା ନନ୍ ଭେଜିଟେରିଆନ୍?
ଭେଜିଟେରିଆନ୍। ଆଉ ମୋତେ ଘରେ ଯାହା ବି ମାମା ବନାନ୍ତି ଖାଇବାକୁ ଭଲ ଲାଗେ। ଆଉ କିନ୍ତୁ ମୋତେ ବହୁତ ଷ୍ଟ୍ରିଟ୍ ଫୁଡ଼୍ ବହୁତ ଭଲ ଲାଗେ, ଯେମିତିକି ଗୁପଚୁପ୍ ବହୁତ ବଢ଼ିଆ ଲାଗେ, ଆଇସ୍କ୍ରିମ୍ ଭଲ ଲାଗେ, ମୋତେ ଏସବୁ ଭଲ ଲାଗେ ଖାଇବା ପାଇଁ।
ଶିତଲ୍, ଆପଣଙ୍କୁ ମୁଁ କେତେଟା ପ୍ରଶ୍ନ ପଚାରିବି, ଆପଣ ଫଟାଫଟ ମୋ ପ୍ରଶ୍ନର ଆନ୍ସର୍ ଦେବେ। ଆପଣଙ୍କର ଫେଭରାଇଟ୍ ହବି?
ହବି ତ dancing.
Favourite actress in Ollywood?
Favourite actress ଓଲିଉଡ଼ରେ Rachana Banerjee.
Favourite actor in Ollywood?
Siddhant Mohapatra. ଆଉ ଆକ୍ଟର ଯଦି କହିଗଲେ, ମାନେ ହିରୋ, ସୁପରଷ୍ଟାର ତ ସିଦ୍ଧାନ୍ତ ମହାପାତ୍ର, କିନ୍ତୁ ଫେଭରେଟ୍ ଆକ୍ଟର ହେଉଛନ୍ତି ମିହିର ଦାସ। ଆଉ ମୁଁ ବହୁତ ଲକି ଫିଲ୍ କରେ, ଫର୍ଚୁନେଟ୍ ଫିଲ୍ କରେ କି ମୁଁ ଦୁଇ ତିନିଟା ଫିଲ୍ମରେ ତାଙ୍କ ସହିତ, ବେଶୀ ଫିଲ୍ମରେ ଆହୁରି ତାଙ୍କ ସହିତ କାମ କରିବାକୁ ମୋତେ ସୁଯୋଗ ମିଳିଛି, କାହିଁକିନା ତାଙ୍କ ସାଙ୍ଗରେ କାମ କଲେ ଗୋଟେ ଅଲଗା ପ୍ରକାର, ମାନେ ସବୁବେଳେ ଶିଖିବାକୁ ମିଳେ ସବୁ ଜିନିଷରେ।
ଲାଇଫରେ କାହାକୁ କମ୍ପିଟେଟର ଭାବନ୍ତି?
ଲାଇଫରେ ନିଜକୁ ସବୁବେଳେ କମ୍ପିଟିଟର ଭାବେ କି ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଏଫର୍ଟସ୍ ମୋର ଦେଇଛି, ଚେଷ୍ଟା କରେ କି ତାଠୁ ବେଶୀ କେମିତି ଗୋଟେ ଷ୍ଟେପ୍ ଉପରକୁ।
ଓକେ, ଗ୍ରେଟ୍। ମାନେ କାହାକୁ ଲାଇଫରେ ଫଲୋ କରନ୍ତିନି, ନିଜ ସହିତ ହିଁ କମ୍ପିଟେଟର କରନ୍ତି।
ହଁ, ନିଜ ମତେ ଲାଗେ କି କାହାକୁ, କାହିଁକି ନା ଆମେ କାହା ପରି ହେଇପାରିବାନି କି କିଏ ଯେମିତି, ମାନେ ସମସ୍ତେ ଡିଫରେଣ୍ଟ ଓ ସମସ୍ତେ ୟୁନିକ୍।
ବହୁତ ବଢ଼ିଆ।
ତ ନିଜେ ଯେତିକି ଅଛ ତାଠୁ ଉପରକୁ ବଢ଼ିଲେ, ଅବଭିୟସଲି ନିଜ ଉପରେ କନସେନ୍ଟ୍ରେଟ୍ କଲେ ବହୁତ ଜାଗାରେ ତମେ ଅନ୍ୟମାନଙ୍କ ଠାରୁ ବି ଆଗକୁ ବଢ଼ିପାରିବ।
Favourite colour?
Favourite colour, ମତେ ଆକ୍ଚୁଆଲି ବ୍ଲାକ୍ ବହୁତ ଭଲ ଲାଗେ। ବ୍ଲାକ୍ କଲର୍ ଆଉଟଫିଟ୍ସ ମତେ ପିନ୍ଧି,
ଯେହେତୁ ଆପଣ ହ୍ୱାଇଟ୍, ଆପଣ ହ୍ୱାଇଟ୍ ନା, ସେଥିପାଇଁ ବ୍ଲାକ୍ କଲର୍ ବୋଧେ ଭଲ ଲାଗେ।
not really for that reason, ମତେ ବ୍ଲାକ୍ କଲର୍ ପିନ୍ଧିବାକୁ ବହୁତ ଭଲ ଲାଗେ। ବଟ୍ କିନ୍ତୁ ଏତେ ମୋର ବ୍ଲାକ୍ ଆଉଟଫିଟ୍ସ ହେଇଗଲାଣି କି ଘରେ ମତେ ମାମା କୁହନ୍ତି କି ତୁ ତ ଯେଉଁଟା ବି ପିନ୍ଧିବୁ ଏବେ ଯଦି ବ୍ଲାକ୍ରେ ତୁ ଅଲଗା ଅଲଗା ପିନ୍ଧିକି ଯିବୁ, ସମସ୍ତେ ଭାବିବେ ସେ ଗୋଟେ ହିଁ ପିନ୍ଧୁଛୁ ତୁ। ତ ଏବେ ଟିକେ ମୁଁ ବେଶୀ କଲରଫୁଲ୍ ଡ୍ରେସେସ୍ ପିନ୍ଧୁଛି ଆଉ ଏବେ ବି ମତେ କଲରଫୁଲ୍ ମାନେ ସବୁ କଲର୍ସ ଭଲ ଲାଗୁଛି।
Favourite person?
Favourite person ମାମା।
କାହାକୁ ହେଟ୍ କରନ୍ତି ଲାଇଫରେ, ମାନେ କୋଉ ଜିନିଷକୁ ହେଟ୍ କରନ୍ତି?
ହେଟ୍ କରେ ଡବଲ୍ ଫେସ୍ଡ ପିପଲ୍, ଯେଉଁମାନେ ଆକ୍ଚୁଆଲି ମୋତେ ଗୋଟେ ଜିନିଷ ଭଲ ଲାଗେ କି ଯଦି ତମେ କାହା ପ୍ରତି କିଛି ଭଲ ଧାରଣା ନଥିବ କି ଖରାପ ଧାରଣା ଥିବ, ଯାହା ବି ଥିବ, ସେଇଟା ଓପେନଲି ରହିଲେ ବେଶୀ ଭଲ ଲାଗେ। ଆଉ ଯଦି ଆଗରେ ଗୋଟେ ପଛରେ ଗୋଟେ, ସେଇଟା ଟିକେ ଡେଞ୍ଜରସ୍ ଲାଗେ ମୋତେ।
ତ ହାପିଏଷ୍ଟ ମୋମେଣ୍ଟ?
ହାପିଏଷ୍ଟ ମୋମେଣ୍ଟ, ବହୁତ ସାରା ସେମିତି ହାପି ମୋମେଣ୍ଟସ୍ ଅଛି, ବହୁତ ସାରା ସ୍ୟାଡ୍ ମୋମେଣ୍ଟସ୍ ଅଛି। ତ ମୁଁ ଚାହିଁବି କି ଆଗକୁ ଆହୁରି ହାପି, ମାନେ ହାପିଏଷ୍ଟ ମୋମେଣ୍ଟଟା ମୁଁ ଚାହିଁବି କି ଆଗକୁ ଆସୁ।
Favourite dish?
Favourite dish gupchup.
ବାহ।
ଆପଣଙ୍କର ବି ମୁହଁରୁ ଲାଳ ବାହାରୁଥିବ ଭାବିଲା ବେଳକୁ କି ସବୁ ଝିଅମାନଙ୍କ ଫେଭରେଟ୍ ଗୁପଚୁପ୍।
ତେବେ ଶିତଲ୍, ଆପଣଙ୍କୁ ମୋର ଶେଷରେ ଆଉ ଦୁଇଟି ପ୍ରଶ୍ନ ରହିବ। ଯେମିତିକି ବର୍ତ୍ତମାନ ମହାମାରୀ ରୂପ ନେଲାଣି କରୋନା ଭାଇରସ, ତ ଏଥିପାଇଁ ଯୋଉଟାକି ଚିନ୍ତାର ବିଷୟ ହେଇଛି ସମଗ୍ର ରାଜ୍ୟରେ, ତ ଏଥିପାଇଁ ଆପଣ ସମଗ୍ର ରାଜ୍ୟବାସୀଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ?
ହଁ, ନିହାତି ଭାବେ, ନିହାତି ଭାବେ। Because ଏଇଟା ଗୋଟେ ଏତେ, ମାନେ ଆମେ ପ୍ରଥମେ ତ ଏକ୍ସପେକ୍ଟ କରିନଥିଲୁ ଏଇଟା ଗୋଟେ ଏତେ ପ୍ୟାଣ୍ଡେମିକ୍ ଡିଜିଜ୍ ଗୋଟେ ହେଇଯିବ, କିନ୍ତୁ ବହୁତ ମେଟାଲର ସ୍ପ୍ରେଡ୍ କରୁଛି, ତାପରେ ଏତେ ଜଣଙ୍କୁ ଅଫେକ୍ଟ ଅଲରେଡ଼ି ଇଣ୍ଡିଆରେ କରିସାରିଲାଣି। ଆଉ ଆମେ ଏବେ ରିସେଣ୍ଟଲି ଆଜି ହିଁ ନ୍ୟୁଜ୍ରେ ଦେଖିଲି ମୁଁ ଆଜି ସକାଳେ କି ଜଣଙ୍କ ଡେଥ୍ ବି ହେଇଯାଇଛି। ତ ବହୁତ ହି ବେଶୀ ସମସ୍ତେ ପ୍ୟାନିକ୍ କରିଯାଇଛନ୍ତି। ବଟ୍ ପ୍ୟାନିକ୍ ନ କରିକି ଆମେ ଯଦି ଟିକେ ହାଇଜିନିକ୍ ରହିବା, ଯେମିତିକି ସମସ୍ତେ ଅଲରେଡ଼ି ଆୱେର୍ ଅଛନ୍ତି, ମୋତେ ବେଶୀ କିଛି କହିବା ଦରକାର ନାହିଁ, ବଟ୍ ଟିକେ କ୍ଲିନ୍ ରହିବା, ହାଇଜିନିକ୍ ରହିବା, ହାତ ଧୋଇବା, ସାନିଟାଇଜର ୟୁଜ୍ କରିବା, ବେଶୀ ଟିକେ କ୍ରାଉଡେଡ୍ ଏରିଆକୁ ନ ଯିବା, କାହିଁକିନା ଗଭର୍ଣ୍ଣମେଣ୍ଟ ବି ତା ପାଇଁ ଷ୍ଟେପ୍ସ ନେଉଛନ୍ତି, ମେଜର୍ସ ନେଉଛନ୍ତି। ଆଜି ତ ଆସେମ୍ବଲିରେ ହଁ ସିଏ ବି ଡିକ୍ଲେୟାର କରିସାରିଲେଣି କି ସ୍କୁଲ, କଲେଜେସ୍ ଆଉ ଇଭେଣ୍ଟ ସବୁ ଶୋଜ୍ ଗୁଡ଼ାକ ବନ୍ଦ ହେଇଯାଉଛି।
ଆଜି ତ ରାଜ୍ୟ ସରକାର ଅଲରେଡି ଡିକ୍ଲେୟାର କରିସାରିଲେଣି।
ବଟ୍ ହଁ, ସେଟା ଗୋଟେ ମୋତେ ଗୋଟେ ମାନେ ଆପଣ ନିଜେ ଭାବନ୍ତୁ କି ଯଦି ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ହେଇଯିବ, ସମସ୍ତେ ଯଦି ଘରେ ବସିଯିବା, ତାହେଲେ କାମ ହବ କ'ଣ, ସବୁ ଚାଲିବ କେମିତି?
ତାହେଲେ କେମିତି କାମ ହବ କେମିତି? ଓକେ, ସେଟା ବି ଗୋଟେ ଠିକ କଥା।
ତ ସେଇଟା ବି ଗୋଟେ ଚିନ୍ତାର ବିଷୟ ହେଇଯାଇଛି। ବଟ୍ ଠିକ୍ ଅଛି, ଯେତେବେଳେ ଗୋଟେ ପ୍ୟାଣ୍ଡେମିକ୍ ଡିଜିଜ୍ ସ୍ପ୍ରେଡ୍ ହେଉଛି ତ ଆମେ ଟିକେ ସେଫ୍ଟି ମାନେ ସେଫଲି ରହିବା ଦରକାର ଆଉ ନିହାତି ଆମେ ତାକୁ ଓଭରକମ୍ କରିବା, କାହିଁକିନା ବଡ଼ରୁ ବଡ଼ ଜିନିଷକୁ ଯଦି ଭଲ ମାନେ ଡିଟର୍ମିନେସନ୍ ଥିବ ଆଉ ମନୋବଳ ଥିବ, ତାହେଲେ ଆମେ ନିହାତି ଓଭରକମ୍ କରିପାରିବା ଆଉ ନିଶ୍ଚିତ ଭାବେ ଏଇ ଡିଜିଜ୍କୁ ବି ଆମେ ଓଭରକମ୍ କରିକି ଆଗକୁ ବଢ଼ିବା।
ତେବେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ଯେଉଁମାନେ ଏଇ ଫିଲ୍ମ ଲାଇନକୁ ଆସିବାକୁ ଚାହୁଁଛନ୍ତି ଏବଂ ଏଥିରେ କ୍ୟାରିୟର ବି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ଟିପ୍ସ ଦେବେ ସେଇ ଯୁବପିଢ଼ିମାନଙ୍କୁ?
ଆକ୍ଟିଂ ବହୁତ ଜଣଙ୍କର ପ୍ୟାସନ୍ ଆଉ ମୋତେ ଲାଗେ କି ଆକ୍ଟିଂ ସମସ୍ତେ କରିପାରିବେନି। ସେମିତି ଗଡ୍ ମାନେ ଭଗବାନ ସେମିତି କିଛି କିଛି ଜଣଙ୍କୁ ସେ କଳା ଦେଇଥାନ୍ତି ଆଉ ଯେଉଁମାନଙ୍କ ପାଖରେ ଥାଏ ସେମାନେ ବହୁତ ଲକି ଥାନ୍ତି। ତ ନିହାତି ଭାବେ ଯେଉଁମାନେ ଆକ୍ଟିଂ କରିୟରକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଏନକରେଜ୍ କରିବି କି ନିହାତି ଭାବେ ଆକ୍ଟିଂ କରନ୍ତୁ ଆଉ ଅଡ଼ିଏନ୍ସ ମାନଙ୍କୁ ମାନେ ଏଇଟା ହିଁ ଗୋଟେ ଜିନିଷ ଯେଉଁଟାରେ ଅଡ଼ିଏନ୍ସ ମାନଙ୍କ ମନ ଜିତି ପାରିବେ। କିନ୍ତୁ ତା ସାଙ୍ଗରେ ଗୋଟେ ମୋତେ ଲାଗେ କି ଗୋଟେ ରହିବା ଦରକାର କି ଏଡୁକେସନ୍ ବି ରହିବା ଦରକାର, କି ନିଜର ଗୋଟେ ଅଲଗା ବ୍ୟାକ୍ ସପୋର୍ଟ ବି ରହିବା ଦରକାର। ଯେମିତିକି ମୁଁ ବି ପାଠ ପଢ଼ୁଛି ଆଉ ମୁଁ ଆକ୍ଟିଂ କରୁଛି, ତ ଯଦି କାହିଁକି ନା ମୋତେ ଲାଗେ କି ସବୁଦିନ ପାଇଁ ତ ମୁଁ ହିରୋଇନ୍ ହେଇପାରିବିନି, ତ ଗୋଟେ ଏଜ୍ ପରେ ତ କିଛି ତ ଅଲଗା କିଛି କରିବାକୁ ପଡ଼ିବ। ତ ନିହାତି ଭାବେ ମୁଁ ଭାବେ କି ଆକ୍ଟିଂ ସାଙ୍ଗରେ ଗୋଟେ ଅଲଗା ବି ଏଡୁକେସନ୍ ତମେ ବ୍ୟାକଗ୍ରାଉଣ୍ଡରେ ବି ଷ୍ଟ୍ରଙ୍ଗ ରହିବା ଦରକାର।
Thank you so much Sheetal, ଆପଣ ଆମ ଶୋକୁ ଆସିଲେ ଏବଂ ଗୀତ ବି ଗାଇଲେ ଏବଂ ଆମର ଦର୍ଶକମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କଥା ବି କହିଲେ। ଆପଣଙ୍କର କଥା ଶୁଣି ଆମର ଦର୍ଶକମାନେ ବହୁତ ଖୁସି ବି ମଧ୍ୟ ହେଇଯାଇଥିବେ ଏବଂ ରାଜ୍ୟରେ ଯେଉଁ କରୋନା ଭାଇରସ ଆତଙ୍କ ସୃଷ୍ଟି ହେଇଛି ସେ ବିଷୟରେ ମଧ୍ୟ ଆପଣ ସମଗ୍ର ରାଜ୍ୟବାସୀଙ୍କୁ ବି ମଧ୍ୟ ଟିପ୍ସ ଦେଲେ। ତେବେ ଆମ ଶୋକୁ ଆସିଥିବାରୁ ଆପଣଙ୍କୁ ମେନି thanks.
ବହୁତ ବହୁତ ଧନ୍ୟବାଦ ମୋତେ ଇନଭାଇଟ୍ କରିଥିବାରୁ ଆପଣଙ୍କ ଶୋରେ। ମୋତେ ବହୁତ ବଢ଼ିଆ ଲାଗିଲା ଆଜି ଆପଣଙ୍କ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରିକି ଆଉ ଦର୍ଶକମାନଙ୍କ ସାଙ୍ଗେ କିଛି ଟାଇମ୍ ସ୍ପେଣ୍ଡ କରିକି। So thank you so much Cine 24 ଆଉ thank you so much Sanjukta the.
So viewers, ଦେଖିଲେ ତ, ଆମ ସହିତ ଥିଲେ ଚୁଲବୁଲି ଅଭିନେତ୍ରୀ ଶିତଲ୍ ପାତ୍ର। ଆଜି ତ ସମୟ ହୋଇଯାଇଛି ଶୋକୁ ୱାଇଣ୍ଡ ଅପ୍ କରିବାର, କିନ୍ତୁ ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଷ୍ଟାରଙ୍କ ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ଯେମିତି ସମଗ୍ର ରାଜ୍ୟରେ ମହାମାରୀ ଆତଙ୍କ ସୃଷ୍ଟି କରିଛି, ସେଥିପ୍ରତି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍କାର।